ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ମୋର ଅନୁରୋଧ, ଆପଣଙ୍କ ନିକଟରେ ଯଦି ପବିତ୍ର ବାଇବଲ ଅଛି କିମ୍ବା ନୂତନ ନିୟମ ଅଛି, ତାହେଲେ ମୋ ସହିତ ଖୋଲନ୍ତୁ ଓ ଅଧ୍ୟୟନ କରନ୍ତୁ। ତେବେ ଗତ ପାଠରେ ଆମେ ଦେଖିଥିଲୁ, ଯୋହନ ପ୍ରଭୁ ଯୀଶୁଙ୍କ ଆଗମନ ନିମନ୍ତେ ପଥ ପ୍ରସ୍ତୁତ କରିବାକୁ ଆସିଥିଲେ, ଯେପରି ସେ ମନୁଷ୍ୟମାନଙ୍କର ହୃଦୟକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରତି ଫେରାଇ ଆଣନ୍ତି ଓ ସେମାନେ ଯେପରି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପାପରୁ ଉଦ୍ଧାର ପାଆନ୍ତି। ତେବେ ଦେଖନ୍ତୁ ସେ ଆହୁରି କ'ଣ କହନ୍ତି। 3 ପର୍ବର 11 ପଦରେ ଲେଖା ଅଛି, ମୁଁ ସିନା ତୁମମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ଜଳରେ ବାପ୍ତିସ୍ମ ଦେଉଅଛି, ମାତ୍ର ମୋ ଉତ୍ତାରେ ଯିଏ ଆସୁଅଛନ୍ତି ସେ ମୋଠାରୁ ଅଧିକ ଶକ୍ତିମାନ। ତାହାଙ୍କ ପାଦୁକା ବହନ କରିବା ପାଇଁ ମୁଁ ଯୋଗ୍ୟ ନୁହେଁ। ସେ ତୁମମାନଙ୍କୁ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦେବେ। ଏହି ଅଂଶରେ ଯୋହନ ଯେଉଁ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦେବା ବିଷୟକୁ ପ୍ରକାଶ କରନ୍ତି, ତାହା କେବଳ ସେହି ପେଣ୍ଟିକଷ୍ଟ ଦିନରେ ପବିତ୍ର ଆତ୍ମାଙ୍କର ଅବତରଣକୁ ଦର୍ଶାଏ ନାହିଁ। କାରଣ ଅଧିକାଂଶ ଲୋକେ କହନ୍ତି ଯେ ସେହି ପେଣ୍ଟିକଷ୍ଟ ଦିନ ଶିଷ୍ୟମାନେ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିଜିତ ହେଲେ, କିନ୍ତୁ ସେପରି କହିବା ଯୁକ୍ତିଯୁକ୍ତ ନୁହେଁ। ସେମାନେ ଯଦିଓ ପବିତ୍ର ଆତ୍ମାରେ ବାପ୍ତିଜିତ ହୋଇଥିଲେ, ମାତ୍ର ଅଗ୍ନିରେ ନୁହେଁ। କାରଣ ପ୍ରେରିତ 2 ପର୍ବର 2 ଓ 3 ପଦରେ ଲେଖା ଅଛି, ଅଗ୍ନି ସଦୃଶ ଜିହ୍ୱା। ଏହାର ଅର୍ଥ ନୁହେଁ ଅଗ୍ନି। ତାଛଡ଼ା ସେହି ଘଟଣା ପବିତ୍ର ଆତ୍ମାଙ୍କର ଅବତରଣ କରିବା ବିଷୟକୁ ନେଇ ପ୍ରକାଶ କରାଯାଇଥିଲା, କିନ୍ତୁ ଅଗ୍ନିରେ ବାପ୍ତିସ୍ମ ହେବା ବିଷୟକୁ ନୁହେଁ। ଏହା ପ୍ରକୃତରେ ପବନ ନଥିଲା କିମ୍ବା ଅଗ୍ନି ନଥିଲା, ମାତ୍ର ପବିତ୍ର ଆତ୍ମାଙ୍କର ଆଗମନ ଥିଲା। କିନ୍ତୁ ଏହି ଅଗ୍ନିରେ ବାପ୍ତିସ୍ମ ଗ୍ରହଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ ସମୟରେ ଘଟିବାକୁ ଯାଉଅଛି, କାରଣ ଅଗ୍ନି ବିଚାରକୁ ଦର୍ଶାଏ। ବର୍ତ୍ତମାନ ହେଉଛି ପବିତ୍ର ଆତ୍ମାଙ୍କର ଯୁଗ ଓ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀଙ୍କ ହୃଦୟରେ ପବିତ୍ର ଆତ୍ମା କାର୍ଯ୍ୟ ସାଧନ କରୁଅଛନ୍ତି। ସେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ଉପରେ ଅବତରଣ କରନ୍ତି ଓ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଏହିପରି ଭାବରେ ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀର ଅନ୍ତର୍ଭୁକ୍ତ ହୁଅନ୍ତି ଓ ଖ୍ରୀଷ୍ଟଙ୍କର ହୁଅନ୍ତି। କିନ୍ତୁ ଏହି ଅଗ୍ନିରେ ବାପ୍ତିସ୍ମ ଗ୍ରହଣ ତାହାଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ ସମୟରେ ଘଟିବାକୁ ଯାଉଅଛି, କାରଣ ଏହି ଅଗ୍ନିରେ ବାପ୍ତିସ୍ମ ଗ୍ରହଣ ତାହାଙ୍କର ବିଚାରକୁ ଦର୍ଶାଏ। ତେଣୁକରି ଯୋହନ ସେହି ବିଚାର ବିଷୟ ନେଇ ଓ ଖ୍ରୀଷ୍ଟଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ କରିବା ବିଷୟ ନେଇ ଏହିପରି କହନ୍ତି, ଯାହାକି 12 ପଦରେ ଲେଖା ଅଛି, ତାହାଙ୍କ ହାତରେ କୁଲା ଅଛି, ଆଉ ସେ ନିଜ ଖଳା ଉତ୍ତମ ରୂପେ ପରିଷ୍କାର କରି ଆପଣା ଗହମ ଅମାରରେ ସଂଗ୍ରହ କରି ରଖିବେ, କିନ୍ତୁ ଅଗାଡ଼ିଯାକ ଅନିର୍ବାଣ ଅଗ୍ନିରେ ପୋଡ଼ି ପକାଇବେ। ତେବେ ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ ସମୟରେ ଘଟିବାକୁ ଯାଉଅଛି। ସେତେବେଳେ ସେ ବିଚାରକ ରୂପେ ଆଗମନ କରିବେ। ସେ ତାହାଙ୍କର ବିଶ୍ୱାସୀ ତଥା ମନୋନୀତ ଲୋକମାନଙ୍କୁ ସଂଗ୍ରହ କରିବେ, ମାତ୍ର ଅଧାର୍ମିକ ଓ ପାପୀମାନଙ୍କୁ ସେହି ଅନନ୍ତ ଅଗ୍ନିରେ ପୋଡ଼ି ପକାଇବେ, କାରଣ ସେ ଅଧାର୍ମିକମାନଙ୍କର ବିଚାର କରି ସେମାନଙ୍କୁ ଅନନ୍ତ ନରକରେ ନିକ୍ଷେପ କରିବେ। ପ୍ରିୟ ବନ୍ଧୁ, ଏହା ନିରାଟ ସତ୍ୟ, କାରଣ ତା ନ ହୋଇଥିଲେ ତାହାଙ୍କର ଏହି ଜଗତକୁ ଆଗମନ କରି କୃଷି ମୃତ୍ୟୁବରଣ କରିବାର ଆବଶ୍ୟକ ହୋଇନଥାନ୍ତା। ତେଣୁ ଏଥିରୁ ଆପଣ ଜାଣି ରଖନ୍ତୁ ଯେ ତାହାଙ୍କର ଦ୍ୱିତୀୟ ଆଗମନ ମଧ୍ୟ ନିଶ୍ଚିତ ଓ ସେ ଆଉ ପାପ କ୍ଷମାକାରୀ ଭାବେ ଆଗମନ କରିବେ ନାହିଁ, ମାତ୍ର ଜଣେ ବିଚାରକ ରୂପେ ଆଗମନ କରିବେ। ଯୋହନ ତାହା ହିଁ ଏଠାରେ ପ୍ରକାଶ କରନ୍ତି ଓ ସେମାନଙ୍କୁ ତଥା ଆମମାନଙ୍କୁ ମଧ୍ୟ ସତର୍କ କରାଇ ଦିଅନ୍ତି, ଯେପରି ଆମେ ଗହମ ସଦୃଶ ହୋଇ ରହୁ, ମାତ୍ର ଗହମର ରୂପ ଧରି ଅଗାଡ଼ି ସଦୃଶ ଜୀବନଯାପନ ନ କରୁ, କାରଣ ଅଗାଡ଼ିର ଅମାରରେ ସ୍ଥାନ ନାହିଁ, କିନ୍ତୁ ଗହମର ଅଛି। ତେଣୁ ପ୍ରିୟ ବନ୍ଧୁ, ଏଥିନିମନ୍ତେ ଆମେ ନିଜ ନିଜର ଜୀବନକୁ ସମୀକ୍ଷା କରୁ ଓ ନିଜକୁ ପ୍ରଶ୍ନ କରୁ, ଆଜି ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଦ୍ୱିତୀୟ ଆଗମନ କରନ୍ତି, ତାହେଲେ ମୋର ସ୍ଥାନ କେଉଁଠି ହେବ? ସେହି ସ୍ୱର୍ଗରେ ହେବ ନା ନର୍କରେ ହେବ? ଆପଣ ବିଶ୍ୱାସ କରନ୍ତୁ ବା ଅବିଶ୍ୱାସ କରନ୍ତୁ, ମାତ୍ର ପ୍ରଭୁ ଯୀଶୁଙ୍କର ଆଗମନ ଅତି ସନ୍ନିକଟ, କାରଣ ସେ ତାହାଙ୍କର ବାକ୍ୟ ଅନୁଯାୟୀ ସମସ୍ତ ବିଷୟ ଧୀରେ ଧୀରେ ସାଧନ କରୁଅଛନ୍ତି ଓ ସମସ୍ତ ବିଷୟ ଘଟିବାକୁ ଯାଉଅଛି। ତାଙ୍କର ଆଗମନର ଲକ୍ଷଣ ମଧ୍ୟ ଦେଖାଦେଲାଣି, କିନ୍ତୁ ଆମେ କ'ଣ ଏଥି ନିମନ୍ତେ ପ୍ରସ୍ତୁତ କି? ସେ କେତେବେଳେ ଆଗମନ କରିବେ ତାହା କେହି ଜାଣନ୍ତି ନାହିଁ। କିନ୍ତୁ ଆମେ ଯଦି ତାହାଙ୍କଠାରେ ବିଶ୍ୱାସ କରି ଧାର୍ମିକ ଜୀବନଯାପନ କରିଥିବା, ତାହେଲେ ଆମେ ତାହାଙ୍କ ଦ୍ୱାରା ଗୃହୀତ ହୋଇ ସେହି ସ୍ୱର୍ଗ ରାଜ୍ୟର ଅଧିକାରୀ ହେବା। ନାଇଁ ଯଦି ନିଜର ଅବିଶ୍ୱାସ ତଥା ସନ୍ଦେହପୂର୍ଣ୍ଣ ମନ ନେଇ ପାପରେ ଜୀବନ ବିତାଇ ପାପରେ ବିନଷ୍ଟ ହୋଇଥିବା, ତାହେଲେ ସେହି ଅନନ୍ତ ନରକରେ ନିକ୍ଷିପ୍ତ ହେବା ଓ ଅନନ୍ତକାଳ ପର୍ଯ୍ୟନ୍ତ ନରକ ଯନ୍ତ୍ରଣା ଭୋଗ କରିବା। ତେବେ ପସନ୍ଦ ଆପଣଙ୍କର। ଆସନ୍ତୁ ବର୍ତ୍ତମାନ ଦେଖିବା ଯୀଶୁ କିପରି ଯୋହନଙ୍କ ଦ୍ୱାରା ବାପ୍ତିଜିତ ହେବାକୁ ଯାଉଅଛନ୍ତି ଓ ସେ କାହିଁକି ବାପ୍ତିଜିତ ହେଲେ, ଏହାର ଉତ୍ତର ମଧ୍ୟ ଆମେ ପାଇବାକୁ ଚେଷ୍ଟା କରିବା। ତେବେ ଏଠାରେ ହଠାତ୍ ଯୀଶୁଙ୍କର ବାପ୍ତିସ୍ମ ବିଷୟ ଶୁଣି ଆପଣ ଟିକେ ବିଚଳିତ ହୋଇଯାଉଥିବେ, କାରଣ ଆମେ ତାହାଙ୍କର ଜନ୍ମ ଓ ସେ କିପରି ମିଶରରୁ ଫେରିଆସି ନାଜରିତରେ ବାସ କଲେ ତାହା ଦେଖିଥିଲୁ। କିନ୍ତୁ ଏହାପରେ ଆଉ କ'ଣ ଘଟିଲା ଓ ସେ କିପରି ନିଜର ବାଲ୍ୟାବସ୍ଥା ପିତାଙ୍କ ସହିତ ରହି କ୍ଷେପଣ କଲେ, ସେହି ବିଷୟରେ ମାଥିଉ କିଛି ଉଲ୍ଲେଖ କରିଥିବାର ଆମେ ଦେଖିବାକୁ ପାରୁନାହୁଁ। ତେବେ ଏହାର ଅର୍ଥ ନୁହେଁ ଯେ ମାଥିଉ ତାହା ଜାଣିନଥିଲେ, କିନ୍ତୁ ସେ ତାହାଙ୍କର ପୁସ୍ତକରେ ଯୀଶୁଙ୍କୁ ଜଣେ ରାଜା ହିସାବରେ ଉପସ୍ଥାପିତ କରୁଥିବାରୁ ସେ ତାହାଙ୍କର କାର୍ଯ୍ୟ ଉପରେ ବିଶେଷ ଗୁରୁତ୍ୱ ଦେଇଥିଲେ। ତେଣୁ ସେ ତାହାଙ୍କର ବାଲ୍ୟ ଜୀବନ ବିଷୟ ନେଇ ବିଶେଷ କିଛି ଉଲ୍ଲେଖ ନ କରି ତାଙ୍କର କାର୍ଯ୍ୟ ବିଷୟ ନେଇ ବିଶେଷ ଉଲ୍ଲେଖ କରିଅଛନ୍ତି ଓ ଇସ୍ରାଏଲ ଜାତି ନିକଟରେ ତାହାଙ୍କୁ ଜଣେ ରାଜା ରୂପେ ଉପସ୍ଥାପିତ କରିଅଛନ୍ତି। ଦେଖନ୍ତୁ, 3 ପର୍ବର 13 ପଦରେ ଏହିପରି ଲେଖା ଅଛି, ସେତେବେଳେ ଯୀଶୁ ଯୋହନଙ୍କ ଦ୍ୱାରା ବାପ୍ତିଜିତ ହେବା ନିମନ୍ତେ ଗାଲିଲିରୁ ଯର୍ଦ୍ଦନକୁ ଆସିଲେ। ଏଠାରେ ପ୍ରଶ୍ନ ଉଠେ ଯେ ଯୀଶୁ କାହିଁକି ବାପ୍ତିଜିତ ହେଲେ? ତେବେ 14 ଓ 15 ପଦରେ ଯୋହନ ତହିଁର ଉତ୍ତର ଦେବାକୁ ଯାଇ ଏହିପରି ଉଲ୍ଲେଖ କରନ୍ତି, କିନ୍ତୁ ଯୋହନ ତାହାଙ୍କୁ ନିବାରଣ କରିବାକୁ ଚେଷ୍ଟା କରି କହିଲେ, ଆପଣଙ୍କ ଦ୍ୱାରା ବାପ୍ତିଜିତ ହେବା ମୋହର ପ୍ରୟୋଜନ, ଆଉ ଆପଣ ମୋ ନିକଟକୁ ଆସୁଅଛନ୍ତି। ମାତ୍ର ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ଏବେ ସମ୍ମତ ହୁଅ, କାରଣ ଏହି ପ୍ରକାରେ ସମସ୍ତ ଧର୍ମକର୍ମ ସାଧନ କରିବା ଆମମାନଙ୍କର ଉପଯୁକ୍ତ। ସେଥିରେ ସେ ତାହାଙ୍କ କଥାରେ ସମ୍ମତ ହେଲେ। ଯୀଶୁ କାହିଁକି ବାପ୍ତିଜିତ ହେଲେ ଏହାର ଅନେକ କାରଣ ମଧ୍ୟ ଥାଇପାରେ, କିନ୍ତୁ ଏଠାରେ ଏକ ମୁଖ୍ୟ କାରଣ ଆମେ ଦେଖୁଛୁ ଯେ ଯୀଶୁ କହନ୍ତି, ଏହି ପ୍ରକାରେ ସମସ୍ତ ଧର୍ମକର୍ମ ସାଧନ କରିବା ଆମମାନଙ୍କର ଉପଯୁକ୍ତ। ଯୀଶୁ ଏଠାରେ ପାପୀ ମନୁଷ୍ୟମାନଙ୍କ ସହିତ ନିଜକୁ ସମ୍ପୂର୍ଣ୍ଣ ରୂପେ ପରିଚିତ କରାଇ ଦିଅନ୍ତି। ଯିଶାଇୟ ଭବିଷ୍ୟତ ବକ୍ତା ତାହାଙ୍କ ବିଷୟ ନେଇ ଭାବବାଣୀ ପ୍ରକାଶ କରି କହନ୍ତି, ସେ ଅଧାର୍ମିକମାନଙ୍କ ସହ ଗଣିତ ହେଲେ, ଯାହାକି ଯିଶାଇୟ 53 ପର୍ବର 12 ପଦରେ ଲେଖା ଅଛି। ପ୍ରକୃତରେ ବାପ୍ତିସ୍ମର ଅର୍ଥ ହେଉଛି ଚିହ୍ନଟକରଣ। ପ୍ରଭୁ ଯୀଶୁଖ୍ରୀଷ୍ଟ ବାପ୍ତିସ୍ମ ଗ୍ରହଣ କଲେ ଯେପରି ସେ ପାପୀ ମନୁଷ୍ୟ ସହିତ ନିଜକୁ ପରିଚିତ କରାଇ ପାରନ୍ତି, କିନ୍ତୁ ତାହାଙ୍କର ବାପ୍ତିସ୍ମ ଆମମାନଙ୍କ ନିମନ୍ତେ ଏକ ଦୃଷ୍ଟାନ୍ତ ସ୍ୱରୂପ ନଥିଲା, କିମ୍ବା ଆମେ ସେପରି ବାପ୍ତିସ୍ମରେ ବାପ୍ତିଜିତ ହୋଇପାରିବା ନାହିଁ, କାରଣ ସେ ପବିତ୍ର, ନିଷ୍ପାପୀ ଓ ନିଷ୍କଳଙ୍କ ଥିଲେ। ତାହାଙ୍କୁ ମନ ପରିବର୍ତ୍ତନ କରିବାକୁ ପଡ଼ିନଥିଲା କିମ୍ବା ଅନୁତାପ କରିବାକୁ ପଡ଼ିନଥିଲା, କିନ୍ତୁ ସେ ବାପ୍ତିସ୍ମ ଗ୍ରହଣ କଲେ ଯେପରି ସେ ମନୁଷ୍ୟ ଜାତି ସହିତ ନିଜକୁ ପରିଚିତ କରାଇ ପାରନ୍ତି। ଯଦିଓ ସେ ପାପୀ ନଥିଲେ, ମାତ୍ର ସେ ମନୁଷ୍ୟମାନଙ୍କ ନିମନ୍ତେ ପାପ ସ୍ୱରୂପ ହେଲେ। ଆପଣଙ୍କ ଓ ମୋର ପାପ ତାହାଙ୍କ ଉପରେ ବର୍ତ୍ତିଲା। ସେଥିପାଇଁ ଦ୍ୱିତୀୟ କରିନ୍ଥୀୟ 5 ପର୍ବର 21 ପଦରେ ଲେଖା ଅଛି, ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେଉ। ଏହାପରେ ଯୀଶୁ ବାପ୍ତିଜିତ ହେବାର ଦ୍ୱିତୀୟ କାରଣ ହେଉଛି ତାହାଙ୍କର ମୃତ୍ୟୁ। ତାହାଙ୍କର ବାପ୍ତିସ୍ମ ତାହାଙ୍କର ମୃତ୍ୟୁକୁ ଦର୍ଶାଏ। ସେ ଆମମାନଙ୍କ ପାପ ସବୁକୁ ବହନ କରି ସେହି କ୍ରୁଶରେ ତାହା ହତ କଲେ ଓ ସେ ମୃତ୍ୟୁରୁ ତୃତୀୟ ଦିନରେ ଉତ୍ଥିତ ହେବା ଦ୍ୱାରା ଆମମାନଙ୍କ ନିମନ୍ତେ ଧାର୍ମିକତା ସାଧନ କଲେ। ତେଣୁକରି ଆମେ ଯେତେବେଳେ ଜଳରେ ବାପ୍ତିଜିତ ହେଉ, ସେତେବେଳେ ଆମେ ଯେ ଖ୍ରୀଷ୍ଟଙ୍କ ସହିତ ପାପରେ ମୃତ ହୋଇ ଧର୍ମରେ ସଜୀବ ହେଉ, ଏହା ମଣ୍ଡଳୀ ନିକଟରେ ପ୍ରକାଶ କରୁ ଓ ଖ୍ରୀଷ୍ଟୀୟ ମଣ୍ଡଳୀଭୁକ୍ତ ହେଉ। ଏହାପରେ ଯୀଶୁ ବାପ୍ତିଜିତ ହେବାର ତୃତୀୟ କାରଣ ହେଉଛି ସେ ସେହି ଯାଜକୀୟ କାର୍ଯ୍ୟ ନିମନ୍ତେ ନିଜକୁ ପୃଥକ କରିଥିଲେ। ପବିତ୍ର ଆତ୍ମା ତାହାଙ୍କ ଉପରେ ଅବତରଣ କଲେ ସେହି ଯାଜକୀୟ କାର୍ଯ୍ୟ ସମ୍ପାଦନ ନିମନ୍ତେ। ସେ ଯାହା କିଛି କଲେ ତାହା ପବିତ୍ର ଆତ୍ମାଙ୍କ ଶକ୍ତିରେ ସାଧନ କଲେ। ତେଣୁକରି ଆମେ ଯେତେବେଳେ ଖ୍ରୀଷ୍ଟ ବିଶ୍ୱାସୀରେ ପରିଣତ ହେଉ, ସେତେବେଳେ ଆମେ ମଧ୍ୟ ପବିତ୍ର ଆତ୍ମାଙ୍କ ଦ୍ୱାରା ବାପ୍ତିଜିତ ହେଉ, କାରଣ ସେହି ପବିତ୍ର ଆତ୍ମା ଆମମାନଙ୍କୁ ଖ୍ରୀଷ୍ଟଙ୍କ ସହ ସଂଯୁକ୍ତ କରାନ୍ତି। ତେଣୁକରି ଆମେ ଯେତେବେଳେ ଜଳରେ ବାପ୍ତିଜିତ ହେଉ, ସେତେବେଳେ ଆମେ ଏଥିର ସାକ୍ଷୀ ହେଉ ଯେ ଆମେ ଖ୍ରୀଷ୍ଟଙ୍କ ସହିତ ପାପରେ ମୃତ ହୋଇ ଧର୍ମରେ ଜୀବିତ ହୋଇଅଛୁ ଓ ପବିତ୍ର ଆତ୍ମାଙ୍କ ଦ୍ୱାରା ବାପ୍ତିଜିତ ହୋଇଅଛୁ ଓ ଖ୍ରୀଷ୍ଟଙ୍କ ସହ ଜୀବିତ ହୋଇଅଛୁ। ତେବେ ଆମେ ଦେଖୁ ଯେ ଶେଷରେ ବାପ୍ତିଜକ ଯୋହନ ତାହାଙ୍କ କଥାରେ ସମ୍ମତ ହୋଇ ତାହାଙ୍କୁ ବାପ୍ତିସ୍ମ ଦେଲେ। ଏହାପରେ 16 ଓ 17 ପଦରେ ଲେଖା ଅଛି, ଯୀଶୁ ବାପ୍ତିଜିତ ହେଲା କ୍ଷଣି ଜଳରୁ ଉଠି ଆସିଲେ, ଆଉ ଦେଖ ଆକାଶ ଉନ୍ମୁକ୍ତ ହେଲା, ପୁଣି ସେ ଈଶ୍ୱରଙ୍କ ଆତ୍ମାଙ୍କୁ କପୋତ ପରି ଅବତରଣ କରି ଆପଣା ଉପରକୁ ଆସିବା ଦେଖିଲେ। ଆଉ ଦେଖ, ଆକାଶରୁ ଏହି ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ। ଏଠାରେ ଆମେ ତ୍ରିବିଧ ଈଶ୍ୱରଙ୍କର ଏକ ଚିତ୍ର ଦେଖିବାକୁ ପାରୁଅଛୁ, ଅର୍ଥାତ୍ ପିତା ଈଶ୍ୱର, ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ଓ ପବିତ୍ର ଆତ୍ମା। ଆଉ ଈଶ୍ୱର କହନ୍ତି, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ। ପ୍ରଭୁ ଯୀଶୁଖ୍ରୀଷ୍ଟ ବର୍ତ୍ତମାନ ତାଙ୍କର ଲୋକମାନଙ୍କ ସହିତ ପରିଚିତ ହୋଇଅଛନ୍ତି। ସେ ଯେ ଈଶ୍ୱରଙ୍କ ପୁତ୍ର, ଏହା ଈଶ୍ୱର ନିଜେ ପ୍ରକାଶ କରନ୍ତି। ସେ କେବଳ ମନୁଷ୍ୟ ହିସାବରେ ନୁହେଁ, ମାତ୍ର ଈଶ୍ୱରଙ୍କ ପୁତ୍ର ହିସାବରେ ମନୁଷ୍ୟମାନଙ୍କ ନିକଟରେ ପରିଚିତ ହେଉଛନ୍ତି। କିନ୍ତୁ ଆଜି ଆମେ ତାହାଙ୍କୁ କେଉଁପରି ଗ୍ରହଣ କରିଛୁ? କ'ଣ ଆଜି ଆମେ ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଓ ପ୍ରଭୁ ରୂପେ ଗ୍ରହଣ କରିପାରିଛୁ କି? ଏହାର ଉତ୍ତର ଆପଣ ହିଁ ଜାଣନ୍ତି। ବର୍ତ୍ତମାନ ଆମେ ମାଥିଉ ପୁସ୍ତକ ତାର 4 ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା।
ଏହି ପର୍ବରେ ଆମେ ବିଶେଷ କରି ପ୍ରଭୁ ଯୀଶୁଙ୍କର ଶୟତାନ ଦ୍ୱାରା ପରୀକ୍ଷିତ ହେବା ବିଷୟ ନେଇ ଅଧ୍ୟୟନ କରିବାକୁ ଯିବା। ଆପଣ ଜାଣିଥିବେ ଯେ ପ୍ରଭୁ ଯୀଶୁ ଆମମାନଙ୍କ ମଧ୍ୟରୁ ଜଣେ ବୋଲି ଗଣିତ ହେବା ନିମନ୍ତେ ଆମମାନଙ୍କ ମଧ୍ୟକୁ ଆସି ମାନବ ରୂପରେ ଜନ୍ମଗ୍ରହଣ କଲେ। ସେ ଅନ୍ୟ ସମସ୍ତ ପିଲାମାନଙ୍କ ଭଳି ଏହି ଜଗତରେ ବଢ଼ିଲେ, ମାତ୍ର ସେ ପାପରହିତ ଓ ନିଷ୍କଳଙ୍କ ପୁରୁଷ ଥିଲେ। ଏହାପରେ ତାହାଙ୍କ ବାପ୍ତିସ୍ମରେ ସେ ଆମମାନଙ୍କ ସହିତ ଗଣିତ ହେଲେ, ମାତ୍ର ସେ ନିଷ୍ପାପୀ ଥିଲେ ଓ ସେ ଆମମାନଙ୍କର ପାପ ସବୁ ବହନ କଲେ। ବର୍ତ୍ତମାନ ସେ ପରୀକ୍ଷିତ ହେବାକୁ ଯାଉଅଛନ୍ତି, କାରଣ କେତେକ ବାସ୍ତବ ପ୍ରଶ୍ନର ଉତ୍ତର ମଧ୍ୟ ପାଇବାକୁ ଥିଲା। ତେବେ ଏହି ପରୀକ୍ଷା ଶବ୍ଦର ଦୁଇଟି ଅର୍ଥ ରହିଅଛି। ପ୍ରଥମଟି ହେଉଛି ମନ୍ଦ ପ୍ରତି ଉତ୍ତେଜିତ ହେବା ବା ପ୍ରଲୋଭିତ ହେବା, କାରଣ ଆମମାନଙ୍କ ମଧ୍ୟରେ ଏପରି କିଛି ରହିଅଛି ଯାହାକି ମନ୍ଦତା ପ୍ରତି ଆମମାନଙ୍କ ମନକୁ ଉତ୍ତେଜିତ କରେ ବା ପ୍ରଲୋଭିତ କରେ। କିନ୍ତୁ ଯୀଶୁଙ୍କ ଜୀବନରେ ଏହା ସେ ପ୍ରକାର ନଥିଲା। ତାହାଙ୍କ ମଧ୍ୟରେ ସେପରି କିଛି ଦୁର୍ବଳତା ନଥିଲା ଯଦ୍ୱାରା ସେ ଶୟତାନ ଦ୍ୱାରା ପରୀକ୍ଷିତ ହୋଇଥିଲେ। କାରଣ ସେ ନିଜେ କହନ୍ତି, ଜଗତର ଅଧିପତି ଆସୁଅଛି ଆଉ ମୋଠାରେ ତାହାର କିଛି ହିଁ ନାହିଁ। ପ୍ରକୃତରେ ସେ ପବିତ୍ର, ନିଷ୍ପାପୀ ଓ ନିଷ୍କଳଙ୍କ ଥିଲେ ଓ ପାପୀମାନଙ୍କଠାରୁ ପୃଥକ ଥିଲେ, ଯାହାକି ଏବ୍ରୀ 7 ପର୍ବର 26 ପଦରେ ଲେଖା ଅଛି। ତେଣୁକରି ପ୍ରଭୁ ଯୀଶୁଙ୍କ ନିମନ୍ତେ ଯେଉଁ ପରୀକ୍ଷା ଘଟିଥିଲା, ତାହା ଆମମାନଙ୍କର ଜୀବନରେ ଘଟୁଥିବା ପରୀକ୍ଷାଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। କହିବାକୁ ଗଲେ ତାହାଙ୍କ ନିମନ୍ତେ ଯେଉଁ ପରୀକ୍ଷା ଘଟିଥିଲା, ତାହା ଆମମାନଙ୍କର ପରୀକ୍ଷାଠାରୁ ଅତି ମହାନ ପରୀକ୍ଷା ଥିଲା। ଦ୍ୱିତୀୟରେ ଏହି ପରୀକ୍ଷାର ଅର୍ଥ ହେଉଛି ପ୍ରକୃତ ପରୀକ୍ଷା। ଯାକୁବ ପ୍ରଥମ ପର୍ବର 13 ପଦରେ ଲେଖା ଅଛି, ଈଶ୍ୱର କାହାକୁ ମନ୍ଦରେ ପରୀକ୍ଷା କରନ୍ତି ନାହିଁ। ତଥାପି ଆମେ ଦେଖୁ ଯେ ଈଶ୍ୱର ଅବ୍ରାହମକୁ ପରୀକ୍ଷା କଲେ। ଏହାର ଅର୍ଥ ହେଉଛି ଈଶ୍ୱର ଅବ୍ରାହମଙ୍କ ବିଶ୍ୱାସର ପରୀକ୍ଷା କରିଥିଲେ। କାରଣ ଈଶ୍ୱର ମନୁଷ୍ୟ ପ୍ରତି ଯେଉଁ ପରୀକ୍ଷା ଘଟାଇଥାନ୍ତି, ତାହା ମନୁଷ୍ୟର ଅମଙ୍ଗଳ ସାଧନ ନିମନ୍ତେ ନୁହେଁ, ମାତ୍ର ମଙ୍ଗଳ ସାଧନ ନିମନ୍ତେ। ମନୁଷ୍ୟକୁ ବିନାଶ କରିବା ନିମନ୍ତେ ନୁହେଁ, ମାତ୍ର ମନୁଷ୍ୟକୁ ଉଦ୍ଧାର କରିବା ନିମନ୍ତେ। ତେଣୁକରି ଈଶ୍ୱର ମନୁଷ୍ୟକୁ ମନ୍ଦରେ ପରୀକ୍ଷା କରନ୍ତି ନାହିଁ, ମାତ୍ର ସେ ମନୁଷ୍ୟର ବିଶ୍ୱାସକୁ ପରୀକ୍ଷା କରନ୍ତି। ହୋଇପାରେ ସେହି ପରୀକ୍ଷା ଆମମାନଙ୍କ ଦୃଷ୍ଟିରେ ମନ୍ଦ ବୋଲି ଜଣାଯାଇପାରେ, ମାତ୍ର ତାହା ଈଶ୍ୱରଙ୍କ ଦୃଷ୍ଟିରେ ଆମମାନଙ୍କର ଉଦ୍ଧାରର କାରଣ ତଥା ମଙ୍ଗଳର କାରଣ। ତାଛଡ଼ା ଈଶ୍ୱର ତାଙ୍କର ଲୋକମାନଙ୍କୁ ମନ୍ଦରେ ପ୍ରଲୋଭିତ କରନ୍ତି ନାହିଁ କିମ୍ବା ସେ କାହାକୁ ମନ୍ଦରେ ପରୀକ୍ଷା କରନ୍ତି ନାହିଁ, ମାତ୍ର ସେ ମନୁଷ୍ୟର ବିଶ୍ୱାସକୁ ପରୀକ୍ଷା କରନ୍ତି। କିନ୍ତୁ ଶୟତାନ ମନୁଷ୍ୟକୁ ମନ୍ଦରେ ପ୍ରଲୋଭିତ କରିବାକୁ ଚେଷ୍ଟା କରେ। ବର୍ତ୍ତମାନ ଲକ୍ଷ୍ୟ କରିବାର ବିଷୟ ହେଉଛି, ପ୍ରଭୁ ଯୀଶୁ ବର୍ତ୍ତମାନ ଶୟତାନ ଦ୍ୱାରା ପରୀକ୍ଷିତ ହେବାକୁ ଯାଉଅଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ସେ କ'ଣ ପରୀକ୍ଷାରେ ପତିତ ହେଲେ? ନୁହେଁ। ଯଦି ସେ ପରୀକ୍ଷାରେ ପତିତ ହୋଇଥାନ୍ତେ, ତାହେଲେ ସେ ଜଗତର ଉଦ୍ଧାରକର୍ତ୍ତା ହୋଇପାରିନଥାନ୍ତେ। ଆପଣ ବୋଧହୁଏ ପ୍ରଶ୍ନ କରିପାରନ୍ତି ଯେ ସେ ଯଦି ପରୀକ୍ଷାରେ ପତିତ ହେଲେ ନାହିଁ, ତାହେଲେ ତାଙ୍କର ପରୀକ୍ଷା କ'ଣ ପ୍ରକୃତରେ ପରୀକ୍ଷା ଥିଲା? ହଁ, ତାଙ୍କର ପରୀକ୍ଷା ଆପଣଙ୍କର ଓ ମୋ ଜୀବନରେ ଘଟୁଥିବା ପରୀକ୍ଷାଠାରୁ ଯଥେଷ୍ଟ ମହାନ ପରୀକ୍ଷା ଥିଲା। କାରଣ ସେ ଯେ ପରୀକ୍ଷାରେ ପତିତ ହେବେ ନାହିଁ, ଏହା ପ୍ରମାଣିତ କରିବା ନିମନ୍ତେ ଓ ଜଗତ ନିକଟରେ ତାହା ପ୍ରକାଶ କରିବା ନିମନ୍ତେ ତାହାଙ୍କୁ ପରୀକ୍ଷା ମଧ୍ୟ ଦେଇ ଗତି କରିବାକୁ ପଡ଼ିଥିଲା। ତେଣୁକରି ତାଙ୍କର ପରୀକ୍ଷା ଆମମାନଙ୍କର ପରୀକ୍ଷାଠାରୁ ଯଥେଷ୍ଟ ଅଧିକ ଥିଲା। ଆପଣ କିମ୍ବା ମୁଁ, ଆମେ ଏକ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ସହ୍ୟ କରିପାରୁ, ମାତ୍ର ଖ୍ରୀଷ୍ଟଙ୍କ ପକ୍ଷରେ ତହିଁର କୌଣସି ସୀମା ନଥିଲା। ସେ ଯେଉଁ ପ୍ରକାର ପରୀକ୍ଷା ମଧ୍ୟ ଦେଇ ଗତି କଲେ ଓ ତହିଁରେ ଜୟୀ ହେଲେ, ତାହା କୌଣସି ମନୁଷ୍ୟ ପକ୍ଷରେ ସହ୍ୟ କରିବା ବା ତହିଁରେ ଜୟଲାଭ କରିବା ସହଜ ନୁହେଁ। ଆଉ ଏକ କୌତୂହଳର ବିଷୟ ଆପଣ ଲକ୍ଷ୍ୟ କରିବେ ଯେ ଏହି ପରୀକ୍ଷା ସହିତ ସେହି ଏଦନ ଉଦ୍ୟାନ ମଧ୍ୟରେ ହବାଙ୍କ ଜୀବନରେ ଯେଉଁ ପରୀକ୍ଷା ଆସିଥିଲା, ତହିଁର ଏକ ତୁଳନାତ୍ମକ ବିଷୟ ଆମେ ଲକ୍ଷ୍ୟ କରୁଅଛୁ। ଆଦମ ଓ ହବା ପରୀକ୍ଷାରେ ପତିତ ହେଲେ, ମାତ୍ର ପ୍ରଭୁ ଯୀଶୁ ପରୀକ୍ଷାରେ ବିଜୟୀ ହେଲେ। ତେବେ ଦେଖନ୍ତୁ, ମାଥିଉ 4 ପର୍ବର ପ୍ରଥମ 3 ପଦରେ ଏହିପରି ଲେଖା ଅଛି, ସେତେବେଳେ ଯୀଶୁ ଶୟତାନ ଦ୍ୱାରା ପରୀକ୍ଷିତ ହେବା ନିମନ୍ତେ ଆତ୍ମାଙ୍କ କର୍ତ୍ତୃକ ପ୍ରାନ୍ତରକୁ ନୀତ ହେଲେ। ପୁଣି 40 ଦିନ ଓ 40 ରାତ୍ରି ଉପବାସ କରି ଶେଷରେ କ୍ଷୁଧିତ ହେଲେ। ଆଉ ପରୀକ୍ଷକ ତାହାଙ୍କ ନିକଟକୁ ଆସି କହିଲା, ତୁମେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥର ଗୁଡ଼ାକ ରୋଟି ହେବା ପାଇଁ ଆଜ୍ଞା ଦିଅ। ଦେଖନ୍ତୁ, ସେ ଶୟତାନ ଦ୍ୱାରା ପରୀକ୍ଷିତ ହେବାକୁ ଥିଲା। କାହିଁକି? ଏହାର କାରଣ ହେଉଛି ସେ ଯେ ପରୀକ୍ଷାରେ ପତିତ ହୁଅନ୍ତି ନାହିଁ, ଏହା ଜଗତ ନିକଟରେ ପ୍ରମାଣିତ ହେବାକୁ ଥିଲା। ତେବେ ଏହି ପ୍ରକାର ପରୀକ୍ଷା ହବାଙ୍କ ଜୀବନରେ ଘଟିଥିଲା। ଏହି ପ୍ରଥମ ପରୀକ୍ଷା ଏକ ଶାରୀରିକ ପରୀକ୍ଷା ଥିଲା। ଆଦି ପୁସ୍ତକ 3 ପର୍ବର 6 ପଦରେ ଲେଖା ଅଛି ଯେ ହବା ସେହି ବୃକ୍ଷକୁ ସୁଖାଦ୍ୟର ଉତ୍ପାଦକ ରୂପେ ଦେଖିଲା। ସେହିପରି ପ୍ରଭୁ ଯୀଶୁଙ୍କୁ ଶୟତାନ କହିଲା, ସେହି ପଥରଗୁଡ଼ାକ ରୋଟି ହେବା ପାଇଁ ଆଜ୍ଞା ଦିଅ। କାରଣ ରୋଟି ଶାରୀରିକ କ୍ଷୁଧାକୁ ନିବାରଣ କରେ। ସେଥିପାଇଁ ପ୍ରଥମ ଯୋହନ 2 ପର୍ବର 15 ପଦରେ ଲେଖାଯାଏ ଯେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ଏ ପ୍ରକାର ପରୀକ୍ଷା ଶାରୀରିକ ଅଭିଳାଷ ବୋଲି ଧରାଯାଏ।
ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି, ଶୟତାନ ଜାଣିଥିଲା ଯେ ପ୍ରଭୁ ଯୀଶୁ 40 ଦିନ ଓ 40 ରାତ୍ରି ଉପବାସ କଲା ପରେ କ୍ଷୁଧିତ ହୋଇଥିଲେ ଓ ତାଙ୍କ ନିମନ୍ତେ ଖାଦ୍ୟର ଆବଶ୍ୟକତା ମଧ୍ୟ ଥିଲା। ତେଣୁ ଶୟତାନ ତାହା ଜାଣି ପ୍ରଭୁ ଯୀଶୁଙ୍କୁ ପରୀକ୍ଷାରେ ପକାଇବାକୁ ଚେଷ୍ଟା କରିଥିଲା। କିନ୍ତୁ ଚିନ୍ତା କରନ୍ତୁ, ପ୍ରଭୁ ଯୀଶୁ କ'ଣ ଚାହିଁଥିଲେ ସେହି ପଥରଗୁଡ଼ାକ ରୋଟି ହେବା ପାଇଁ ଆଜ୍ଞା ଦେଇପାରିନଥାନ୍ତେ? ହଁ, ନିଶ୍ଚୟ। ତା ଛଡ଼ା ଦେଖିବାକୁ ଗଲେ ସେ ଯଦି ସେହି ପଥରଗୁଡ଼ାକ ରୋଟି ହେବା ପାଇଁ ଆଜ୍ଞା ଦେଇଥାନ୍ତେ, ତାହେଲେ ତହିଁରେ କିଛି ଭୁଲ ହୋଇନଥାନ୍ତା, କାରଣ ତାହାଙ୍କ ନିମନ୍ତେ ଖାଦ୍ୟର ପ୍ରୟୋଜନ ଥିଲା। କିନ୍ତୁ କଥା ହେଉଛି ଯେ ଯୀଶୁ ଯଦି ସେହିପରି କରିଥାନ୍ତେ, ତାହେଲେ ଈଶ୍ୱରଙ୍କ ଅଭିମତ ସଫଳ ହୋଇପାରିନଥାନ୍ତା କି ସେ ଏହି ଜଗତର ଉଦ୍ଧାରକର୍ତ୍ତା ହୋଇପାରିନଥାନ୍ତେ କି ଆମେ ମଧ୍ୟ ଏହି ଉତ୍ତରଟି ପାଇପାରିନଥାନ୍ତୁ, ଯାହାକି 4 ପଦରେ ଲେଖା ଅଛି। କିନ୍ତୁ ସେ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ଦେଖନ୍ତୁ, ସେଦିନ ଯୀଶୁ ଯଦି ଶୟତାନର କଥା ଅନୁଯାୟୀ କାର୍ଯ୍ୟ କରିଥାନ୍ତେ, ତାହେଲେ ଈଶ୍ୱରଙ୍କ ବାକ୍ୟ ସଫଳ ହୋଇପାରିନଥାନ୍ତା କିମ୍ବା ଈଶ୍ୱରଙ୍କ ବାକ୍ୟର ଯଥାର୍ଥତା ପ୍ରତିପାଦିତ ହୋଇପାରିନଥାନ୍ତା। ପ୍ରଭୁ ଯୀଶୁ ଶୟତାନର କଥା ଉପରେ ଗୁରୁତ୍ୱ ଦେଇନଥିଲେ କିମ୍ବା ଶୟତାନର କଥା ଅନୁଯାୟୀ କାର୍ଯ୍ୟ କରିନଥିଲେ, କିନ୍ତୁ ସେ ଈଶ୍ୱରଙ୍କ ବାକ୍ୟ ଉପରେ ଗୁରୁତ୍ୱ ଦେଇଥିଲେ ଓ ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ କାର୍ଯ୍ୟ କରିଥିଲେ, ଯାହାଫଳରେ ସେ ଶୟତାନର ପରୀକ୍ଷା ଉପରେ ବିଜୟୀ ହୋଇଥିଲେ ଓ ନିଜର ଶାରୀରିକ ଅଭିଳାଷର ବଶବର୍ତ୍ତୀ ହୋଇନଥିଲେ। ଆପଣ ଯୀଶୁଙ୍କର ଏହି ଉତ୍ତରଟି ପୁରାତନ ନିୟମର ଦ୍ୱିତୀୟ ବିବରଣ ପୁସ୍ତକ ତାର 8 ପର୍ବର 3 ପଦରେ ଲେଖାଥିବାର ଦେଖିବାକୁ ପାରିବେ। ଏବଂ ଯୀଶୁ ବିଶ୍ୱାସ କରିଥିଲେ ଯେ ଏହା ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟ। ତେଣୁକରି ସେ ଏଠାରେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଶୟତାନର ପ୍ରଥମ ପରୀକ୍ଷା ଉପରେ ଜୟଲାଭ କରିଥିଲେ। ପ୍ରିୟ ବନ୍ଧୁ, ଶୟତାନର ଗୋଟିଏ ଲକ୍ଷ୍ୟ, ସେ କିପରି ଈଶ୍ୱରଙ୍କ ବାକ୍ୟକୁ ବ୍ୟର୍ଥ କରିପାରେ ଓ ଈଶ୍ୱରଙ୍କ ଅଭିମତକୁ ବିଫଳ କରିଦେଇପାରେ। ତେଣୁକରି ସେ ବିଭିନ୍ନ ଉପାୟରେ ମନୁଷ୍ୟକୁ ପ୍ରଲୋଭିତ କରି ପରୀକ୍ଷାରେ ପତିତ କରାଇବାକୁ ଚେଷ୍ଟା କରେ। ତେଣୁକରି ସେ ଏଠାରେ ଏକ ମୌକା ଦେଖି ପ୍ରଭୁ ଯୀଶୁଙ୍କୁ ଶାରୀରିକ ପ୍ରଲୋଭନରେ ପ୍ରଲୋଭିତ କରି ତାହାଙ୍କୁ ପରୀକ୍ଷାରେ ପତିତ କରାଇବାକୁ ଚେଷ୍ଟା କରିଥିଲା। ଦେଖନ୍ତୁ, କେବଳ ଗୋଟିଏ ପରୀକ୍ଷା ନୁହେଁ, ସେ ସେହି ପ୍ରଥମ ପରୀକ୍ଷାରେ ବିଫଳ ହେବାରୁ ଦ୍ୱିତୀୟ ପରୀକ୍ଷାଟିରେ ତାହାଙ୍କୁ ପତିତ କରାଇବା ପାଇଁ ଚେଷ୍ଟା କରୁଛି। 5 ଓ 6 ପଦରେ ଏହିପରି ଲେଖା ଅଛି, ତହିଁଉତାରେ ଶୟତାନ ତାହାଙ୍କୁ ପୁଣ୍ୟ ନଗରୀକୁ ଘେନିଯାଇ ମନ୍ଦିରର ଛାତ ଉପରେ ଠିଆ କରାଇ ତାହାଙ୍କୁ କହିଲା, ତୁମେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ତଳକୁ ଡେଇଁ ପଡ଼, କାରଣ ଲେଖା ଅଛି, ସେ ଆପଣା ଦୂତମାନଙ୍କୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ, ଆଉ କାଳେ ତୁମ୍ଭ ପାଦ ପଥରରେ ବାଜିବ, ଏଥିପାଇଁ ସେମାନେ ତୁମକୁ ହସ୍ତରେ ତୋଳି ଧରିବେ। ଆପଣ ଦେଖନ୍ତୁ, ଶୟତାନ ବର୍ତ୍ତମାନ ଯୀଶୁଙ୍କୁ ଆତ୍ମିକ ଭାବେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ପରୀକ୍ଷା କରିବାକୁ ଚେଷ୍ଟା କରୁଛି। ସେ ମଧ୍ୟ ଈଶ୍ୱରଙ୍କ ବାକ୍ୟ ଜାଣେ। ଯୀଶୁ ଈଶ୍ୱରଙ୍କ ବାକ୍ୟ ସାହାଯ୍ୟରେ ତାହାକୁ ଉତ୍ତର ଦେବାରୁ ସେ ମଧ୍ୟ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ତାହାଙ୍କୁ ପରୀକ୍ଷା କରିବାକୁ ଚେଷ୍ଟା କରୁଛି। ସେଠାରେ ଗୀତ ସଂହିତା 91 ପର୍ବର 11 ଓ 12 ପଦକୁ ନେଇ ଯୀଶୁଙ୍କୁ ପରୀକ୍ଷା କରୁଅଛି। ସେ ସେହି ବାକ୍ୟକୁ ଆକ୍ଷରିକ ଭାବେ ବା ସଠିକ୍ ଭାବେ ଉପସ୍ଥାପିତ କରୁନାହିଁ, ମାତ୍ର ତାହାକୁ ଚତୁରତାର ସହିତ ଟିକିଏ ପରିବର୍ତ୍ତନ କରି ସେହି ବାକ୍ୟ ଅନୁଯାୟୀ ଯୀଶୁଙ୍କୁ ପରୀକ୍ଷା କରିବାକୁ ଚେଷ୍ଟା କରୁଛି। ଏହା ପ୍ରକୃତରେ ଏକ ଆତ୍ମିକ ପରୀକ୍ଷା ଥିଲା। ହବାଙ୍କ ନିମନ୍ତେ ମଧ୍ୟ ଏହିପରି ଏକ ଆତ୍ମିକ ପରୀକ୍ଷା ଘଟିଥିଲା। ସେ ସେହି ବୃକ୍ଷର ଫଳକୁ ଜ୍ଞାନ ଦେବା ନିମିତ୍ତ ବାଞ୍ଛନୀୟ ଦେଖି ତାହା ତୋଳି ଖାଇଲେ। କିନ୍ତୁ ଆଜି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ଏହା ଲୌକିକ ଗର୍ବ ବୋଲି ଧରାଯାଇପାରେ। ମନୁଷ୍ୟର ଯେତିକି ନଥାଏ ତାଠାରୁ ସେ ନିଜକୁ ଅଧିକ ବୋଲି ଦେଖାଇବାକୁ ଚେଷ୍ଟା କରେ। ଏପରିକି ଯେଉଁ ସବୁ ବିଷୟର ସେ ଅଧିକାରୀ ହୋଇନଥାଏ ତହିଁ ନିମନ୍ତେ ସେ ଗର୍ବ କରେ। ଯେଉଁ ସବୁ ବିଷୟ ତାହାର ନିଜର ନୁହେଁ ତହିଁ ନିମନ୍ତେ ସେ ଗର୍ବ କରିଥାଏ। ଚିନ୍ତା କରନ୍ତୁ, ପ୍ରଭୁ ଯୀଶୁ କ'ଣ ଚାହିଁଥିଲେ ସେ ନିଜକୁ ଈଶ୍ୱରଙ୍କ ପୁତ୍ର ବୋଲି ଦେଖାଇ ହେବାକୁ ଯାଇ ତଳକୁ ଡେଇଁ ପାରିନଥାନ୍ତେ ଓ ତାହାଙ୍କର ଦୂତମାନେ କ'ଣ ତାହାଙ୍କୁ ତୋଳି ଧରି ନଥାନ୍ତେ? ମାତ୍ର ସେ ଈଶ୍ୱରଙ୍କୁ ପରୀକ୍ଷା କରିବାକୁ ଚାହିଁନଥିଲେ କି ନିଜକୁ ଈଶ୍ୱରଙ୍କ ପୁତ୍ର ବୋଲି ଦେଖାଇବାକୁ ଚାହିଁନଥିଲେ। ତେଣୁକରି ସେ ଶୟତାନକୁ ଏହିପରି ଉତ୍ତର ଦିଅନ୍ତି, ଯାହାକି 7 ପଦରେ ଲେଖା ଅଛି। ଯୀଶୁ ତାହାକୁ କହିଲେ, ଆହୁରି ଲେଖା ଅଛି, ତୁମେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ। ଏହି ଉକ୍ତିଟି ମଧ୍ୟ ଦ୍ୱିତୀୟ ବିବରଣ ପୁସ୍ତକ ତାର 6 ପର୍ବର 16 ପଦରେ ଲେଖା ଅଛି। ଆପଣ ଦେଖନ୍ତୁ, ଶୟତାନ କେତେ ଚତୁରତାର ସହିତ ଯୀଶୁଙ୍କୁ ପରୀକ୍ଷା କରିଥିଲା, ଯେପରି ସେ ତାହାଙ୍କୁ ପତିତ କରାଇ ତାହାଙ୍କୁ ଦୋଷୀ କରିପାରେ ଓ ଈଶ୍ୱରଙ୍କ ମହତ ଯୋଜନାକୁ ବିଫଳ କରିପାରେ ଓ ଈଶ୍ୱରଙ୍କ ବାକ୍ୟକୁ ବ୍ୟର୍ଥ କରିପାରେ। ମାତ୍ର ପ୍ରଭୁ ଯୀଶୁ ତାହାକୁ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ହିଁ ପରାଜିତ କରିଥିଲେ। ପ୍ରିୟ ବନ୍ଧୁ, ଶୟତାନ ମଧ୍ୟ ଈଶ୍ୱରଙ୍କ ବାକ୍ୟ ଜାଣେ ଓ ସେ ମଧ୍ୟ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ହିଁ ତାଙ୍କର ବିଶ୍ୱାସୀମାନଙ୍କୁ ପରୀକ୍ଷା କରେ। କିନ୍ତୁ ଆମେ ଯଦି ଈଶ୍ୱରଙ୍କ ବାକ୍ୟକୁ ଭଲ ଭାବେ ଅଧ୍ୟୟନ କରି ତାହାର ବାସ୍ତବ ନିଗୂଢ଼ ତତ୍ତ୍ୱକୁ ବୁଝିବାକୁ ଚେଷ୍ଟା କରିବା, ତାହେଲେ ଆମେ ଶୟତାନର ପ୍ରତିରୋଧ କରିପାରିବା। ଆଜି ଅନେକ ଈଶ୍ୱରଙ୍କ ବାକ୍ୟକୁ ଭଲ ଭାବେ ଅଧ୍ୟୟନ ନ କରି ଓ ତହିଁର ବିକୃତ ଅର୍ଥ କରି ଶୟତାନର ଶିକାର ହୋଇଥାନ୍ତି। ତେବେ ଦେଖନ୍ତୁ, ଶୟତାନ ସେତିକିରେ ମଧ୍ୟ ସନ୍ତୁଷ୍ଟ ହେଲା ନାହିଁ। ସେ ଦ୍ୱିତୀୟ ଥର ପରାଜିତ ହେବାରୁ ପୁନର୍ବାର ତୃତୀୟ ଥର ମଧ୍ୟ ପ୍ରଭୁ ଯୀଶୁଙ୍କୁ ପରୀକ୍ଷା କରିବାକୁ ଚେଷ୍ଟା କରିଥିଲା। ସେ ମାନସିକ ଭାବେ ମଧ୍ୟ ତାହାଙ୍କୁ ପରୀକ୍ଷା କରିବାକୁ ଚାହିଁଥିଲା। ଦେଖନ୍ତୁ, 8 ଓ 9 ପଦରେ ଏହିପରି ଲେଖା ଅଛି, ପୁନଶ୍ଚ ଶୟତାନ ତାହାଙ୍କୁ ଗୋଟିଏ ଅତି ଉଚ୍ଚ ପର୍ବତ ଉପରକୁ ଘେନିଯାଇ ଜଗତର ସମସ୍ତ ରାଜ୍ୟ ଓ ସେସବୁର ଐଶ୍ୱର୍ଯ୍ୟ ଦେଖାଇ କହିଲା, ତୁମେ ଯେବେ ଆମ୍ଭକୁ ଭୂମିଷ୍ଠ ପ୍ରଣାମ କରିବ, ତେବେ ଆମ୍ଭେ ଏହି ସମସ୍ତ ତୁମକୁ ଦେବା। ଆପଣ ଦେଖନ୍ତୁ, ଶୟତାନ ତୃତୀୟ ଥର ମଧ୍ୟ ଯୀଶୁଙ୍କୁ ପରୀକ୍ଷା କରୁଅଛି। ସେ ବର୍ତ୍ତମାନ ତାହାକୁ ମାନସିକ ଭାବେ ପରୀକ୍ଷା କରୁଅଛି। ସେ ତାହାଙ୍କୁ ଜଗତର ସମସ୍ତ ରାଜ୍ୟ ଓ ସେସବୁର ଐଶ୍ୱର୍ଯ୍ୟ ଦେଖାଇ ତାହାଙ୍କୁ ପରୀକ୍ଷାରେ ପତିତ କରିବାକୁ ଚେଷ୍ଟା କରୁଛି। ସେ ବର୍ତ୍ତମାନ ତାହାଙ୍କୁ ମାନସିକ ଭାବେ ପରୀକ୍ଷା କରୁଅଛି, କାରଣ ମନୁଷ୍ୟ କ୍ଷମତାର ଅଧିକାରୀ ହେବା ନିମନ୍ତେ ସଦାସର୍ବଦା ଲାଳାୟିତ। ସେ କ୍ଷମତାର ଅଧିକାରୀ ହେବା ପାଇଁ ସବୁକିଛି କରିପାରେ, ଏପରିକି ସେ ନିଜର ବ୍ୟକ୍ତିତ୍ୱକୁ ମଧ୍ୟ ହରାଇ ଦିଏ। ହବା ମଧ୍ୟ ଏହିପରି ପରୀକ୍ଷାରେ ପତିତ ହୋଇଥିଲେ, କାରଣ ସେ ପରମେଶ୍ୱରଙ୍କ ପରି ଭଲ ଓ ମନ୍ଦର ଜ୍ଞାନ ପାଇବାକୁ ଇଚ୍ଛା କରି ସେହି ପରୀକ୍ଷାରେ ପତିତ ହୋଇଥିଲେ। ଆଜି ଆମେ ମଧ୍ୟ ସେହିପରି ପରୀକ୍ଷାରେ ପତିତ ହୋଇଯାଉ। କିନ୍ତୁ ଲକ୍ଷ୍ୟ କରନ୍ତୁ, ପ୍ରଭୁ ଯୀଶୁ ଶୈତାନକୁ କି ଉତ୍ତର ଦେଉଛନ୍ତି। 10 ପଦରେ ଲେଖା ଅଛି, ତରେ ଯୀଶୁ ତାହାକୁ କହିଲେ, ଦୂର ହ ଶୈତାନ, କାରଣ ଲେଖା ଅଛି, ତୁମେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ, ପୁଣି କେବଳ ତାହାଙ୍କର ଉପାସନା କରିବ। ପ୍ରଭୁ ଯୀଶୁ ଏଠାରେ ସେହି ପୁରାତନ ନିୟମର ଦ୍ୱିତୀୟ ବିବରଣ ପୁସ୍ତକ ତାର 6 ପର୍ବର 13 ପଦଟିକୁ ଓ 10 ପର୍ବର 20 ପଦଟିକୁ ଉପସ୍ଥାପିତ କରନ୍ତି। ଆପଣ ଦେଖନ୍ତୁ, ପ୍ରଭୁ ଯୀଶୁ ପ୍ରତ୍ୟେକ ପରୀକ୍ଷାରେ ଈଶ୍ୱରଙ୍କ ବାକ୍ୟ ମଧ୍ୟରୁ ହିଁ ଶୈତାନକୁ ଉତ୍ତର ଦେଇଥିଲେ। ଆଜି ଆମ ପ୍ରତ୍ୟେକଙ୍କ ନିମନ୍ତେ ଏଥିରୁ ଏହି ଶିକ୍ଷା ମିଳେ ଯେ ଆମେ କେବଳ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ହିଁ ଶୈତାନର ପରୀକ୍ଷା ଉପରେ ଜୟଲାଭ କରିପାରିବା ଓ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ତାହାର ପ୍ରତିରୋଧ କରିପାରିବା। କିନ୍ତୁ ଏହି ବାକ୍ୟ ଯଦି ଆମେ ନିଜ ହୃଦୟ ମଧ୍ୟରେ ସଞ୍ଚୟ କରି ରଖୁ, ତାହେଲେ ଆମେ ଆବଶ୍ୟକ ସ୍ଥଳେ ଶୈତାନର ପ୍ରତିରୋଧ କରିପାରିବା। କିନ୍ତୁ ସମସ୍ୟାଟି ହେଉଛି, ଆମେ ଈଶ୍ୱରଙ୍କ ବାକ୍ୟକୁ ଅଗ୍ରାହ୍ୟ କରୁ ଓ ତାହାକୁ ନିଜର ଦୈନନ୍ଦିନ ଜୀବନରେ କାର୍ଯ୍ୟକାରୀ କରିବାକୁ ଚାହୁଁନା। ତେଣୁକରି ଆମେ ସମସ୍ୟାରେ ପତିତ ହେଉ। କିନ୍ତୁ ଆମେ ଯଦି ଶୈତାନର କାର୍ଯ୍ୟକୁ ତଥା ଯୋଜନାକୁ ପ୍ରତିହତ କରିବାକୁ ଚାହୁଁ, ତାହେଲେ ଈଶ୍ୱରଙ୍କ ବାକ୍ୟ ହେଉଛି ପ୍ରଧାନ ଅସ୍ତ୍ର ଓ ସେହି ବାକ୍ୟ ଜାଣିବା ଅତି ଜରୁରୀ ବିଷୟ। ଦେଖନ୍ତୁ, ପ୍ରଭୁ ଯୀଶୁଙ୍କଠାରୁ ଏହିପରି ଉତ୍ତର ପାଇ ଶୈତାନ ତାହାଙ୍କୁ ଛାଡ଼ି ଚାଲିଗଲା। 11 ପଦରେ ଲେଖା ଅଛି, ଏଥିରେ ଶୈତାନ ତାହାଙ୍କୁ ଛାଡ଼ି ଚାଲିଗଲା, ଆଉ ଦେଖ, ଦୂତମାନେ ଆସି ତାହାଙ୍କର ସେବା କରିବାକୁ ଲାଗିଲେ। ଲୂକ 4 ପର୍ବର 13 ପଦରେ ଲେଖା ଅଛି ଯେ ଶୈତାନ କିଛି କାଳ ନିମନ୍ତେ ତାହାଙ୍କୁ ଛାଡ଼ି ଚାଲିଗଲା। ମୁଁ ଭାବୁଛି ସେ ଥରକୁ ଥର ତାହାଙ୍କୁ ଏହିପରି ପରୀକ୍ଷା କରିବାକୁ ଚେଷ୍ଟା କରିଥିଲା, ମାତ୍ର ସେ ତାହାଙ୍କୁ ପରୀକ୍ଷାରେ ପତିତ କରାଇ ପାରିନଥିଲା। ଏପରିକି ସେହି ଗେତ୍ସିମାନି ନାମକ ବଗିଚାରେ ଯୀଶୁ ଯେତେବେଳେ ସେହି ଅକଥନୀୟ ମୃତ୍ୟୁ ଯନ୍ତ୍ରଣାରେ ବ୍ୟଥିତ ହେଉଥିଲେ, ସେତେବେଳେ ମଧ୍ୟ ସେ ତାହାଙ୍କୁ ପରୀକ୍ଷା କରିବାକୁ ଚାହିଁଥିଲା, ଯେପରି ଈଶ୍ୱରଙ୍କର ସେହି ମହତ୍ ଯୋଜନା ସଫଳ ନ ହୁଏ। ତେବେ ଏହି ସମସ୍ତ ପରୀକ୍ଷା ମଧ୍ୟରେ ଆମେ ଦେଖିବାକୁ ପାରୁଛୁ ଯେ ଶୈତାନର ସ୍ଥିତି ଅଛି ଓ ତାର ବ୍ୟକ୍ତିତ୍ୱ ମଧ୍ୟ ଅଛି। ସେ ଚାହେଁ ନାହିଁ ଈଶ୍ୱରଙ୍କ ଅଭିମତ ସଫଳ ହେଉ ବୋଲି। ତେଣୁକରି ସେ ଯୀଶୁଙ୍କୁ ଏହିପରି ଶାରୀରିକ, ଆତ୍ମିକ ଓ ମାନସିକ ସ୍ତରରେ ପରୀକ୍ଷା କରିବାକୁ ଚାହିଁଥିଲା, ଯେପରି ଯୀଶୁ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଯାଇ କାର୍ଯ୍ୟ କରିବା ଦ୍ୱାରା ତାଙ୍କର ସେହି ଉଦ୍ଧାରର ମହତ୍ ଯୋଜନା ବିଫଳ ହୁଏ। କିନ୍ତୁ ଯୀଶୁ ତାହାକୁ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ପରାସ୍ତ କରିଥିଲେ ଓ ଆଜି ଆମମାନେ ମଧ୍ୟ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଶୈତାନକୁ ପରାଜିତ କରିପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।